ନମସ୍କାର ବନ୍ଧୁଗଣ, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ସମ୍ପୂର୍ଣ୍ଣ ନୂଆ ଆଇଟମ୍ ମଞ୍ଜାର ରେସିପି, ଯେଉଁଟାକି ମଞ୍ଜାର କଟଲେଟ୍। ମଞ୍ଜାର ବିଭିନ୍ନ ପ୍ରକାର ଆଇଟମ୍ ମୁଁ କରିକି ଦେଖେଇଛି। ଆଜି ମଞ୍ଜାର କଟଲେଟ୍ଟା ଏପରି ଭାବରେ କରିକି ଖାଆନ୍ତୁ, ଦେଖନ୍ତୁ ଆପଣଙ୍କୁ କେତେ ସୁନ୍ଦର ଲାଗିବ। ମଞ୍ଜା ନ ଖାଉଥିବା ଲୋକ ମଧ୍ୟ ମାଗି ମାଗି ଖାଇବେ। ତେଣୁ ମଞ୍ଜାକୁ ପ୍ରଥମେ ଧୋଇ ଏହିପରି ଭାବରେ ଗୋଲ ଗୋଲ କାଟିଦେଲି। ତାକୁ ସରୁ ସରୁ କାଟିକି ଟିକେ ଲୁଣ ପକାଇକି ଦଳିଦେଲି, ଯାହାଫଳରେ ମଞ୍ଜା ଗୁଡ଼ିକ ଭଲ ଭାବରେ ଦଳି ହେଇ ପୁରା ଭଲ ଭାବରେ ଚୁନା ହେଇଯିବ। ମଞ୍ଜାକୁ ଏହିପରି ଭାବରେ ଦେଖନ୍ତୁ, କଷି ମଞ୍ଜା ହାତରେ ଦଳିଦେଲେ ଖୁବ୍ ସୁନ୍ଦର ଭାବରେ ଚୁନା ହେଇଯିବ ଏବଂ ବହୁତ ଜିନିଷ ବହୁତ କମ୍ ହେଇଯିବ। ପାଚିଲା କଦଳୀ ମଞ୍ଜାରେ ରେସିପିଟି କଲେ ଜମା ଭଲ ଲାଗିବନି, ଟାଣ ଟାଣ ଲାଗିଥାଏ କଞ୍ଚା କଦଳୀ ମଞ୍ଜାରେ। ତେଣୁ ରେସିପିଟିକୁ କରିବେ। ବର୍ତ୍ତମାନ ମଞ୍ଜା ଗୁଡ଼ିକ ମୋର ଭଲ ଭାବରେ ଦଳି ହେଇଗଲାଣି। ତାକୁ ଚିପୁଡ଼ିକିରି ପାଣି ଗୁଡ଼ିକ କାଢ଼ି ନେବି। ଭଲ ଭାବରେ ହାତରେ ମୁଠା କରିକି ଚିପୁଡ଼ି ନେବେ, ଯାହା ବି ପାଣି ଥିବ ସବୁ ପାଣି ବାହାରିଯିବ। ଲୁଣ ପକାଇ ଦେଇଥିବେ, ଲୁଣ ପକାଇଲେ ଭଲ ଭାବରେ ପାଣି ବାହାରିଯିବ ଏବଂ ମଞ୍ଜାର ଯେଉଁ କଷା ଅଂଶ ଟିକେ ଥିବ, ସେ କଷା ଅଂଶ ବି ତା ଦେହରେ ବାହାରିଯିବ। ଆଉ ମଞ୍ଜାକୁ ଧୋଇବାର କୌଣସି ଆବଶ୍ୟକ ନାହିଁ। ମୁଁ ମଞ୍ଜାକୁ ପ୍ରଥମରୁ ଧୋଇ ନେଇଯାଇଥିଲି। ଏହି ରେସିପିଟି ଆପଣ ଥରେ ନିଶ୍ଚୟ କରିକିରି ଦେଖନ୍ତୁ, ଆପଣଙ୍କୁ କେତେ ସୁନ୍ଦର ଲାଗିବ। ଆକୁ ଆପଣ ଭାତ ରୁଟି ସହିତ ମଧ୍ୟ ଖାଇପାରିବେ ଏବଂ ଖାଲି ପାଟିରେ ସ୍ନାକ୍ସ ପରି ମଧ୍ୟ ଖାଇପାରିବେ। ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏହା ଭିତରେ ମୋର ମଞ୍ଜା ଚିପୁଡ଼ା ସରିଗଲା। ଦେଖନ୍ତୁ, ମଞ୍ଜା ଚିପୁଡ଼ା ସରିଗଲା। ଯେତିକ ପାଣି ବାହାରିଛି, ପାଣି ଗୁଡ଼ିକ ମୁଁ ଫୋପାଡ଼ି ଦେବି। ଏଇ ପାଣିର କୌଣସି ଆବଶ୍ୟକତା ହେବ ନାହିଁ। ଆପଣ କେବେ କରିକି ଖାଇଛନ୍ତି କି ଏପରି ଭାବରେ ମଞ୍ଜାର କଟଲେଟ୍? ଯଦି ନ ଖାଇଛନ୍ତି, ତାହେଲେ ଥରେ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ସେଥିପାଇଁ କାଟି ନେଇଗଲି ଗୋଟେ ପିଆଜ। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିବେ। ପିଆଜକୁ ଭଲ ଭାବରେ ଚୁନ ଚୁନ କରିକିରି କାଟି ନେଇଗଲି। ଦେଖନ୍ତୁ, ଗୋଟେ ବାସନ ନେଇଗଲି, ମଞ୍ଜା ଦଳାକୁ ତା ଦେହରେ ପକାଇଦେଲି। ତା ସହିତ ଦେଇଦେଲି କାଟିଥିବା ପିଆଜ ଏବଂ ଦେଇଦେଲି ତା ସହିତ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଏବଂ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ତା ସହିତ ଆବଶ୍ୟକ ଅନୁସାରେ ଦେଇଦେଲି ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ। ଏଠାରେ ଦେଇଦେଲି ବେସନ ଗୋଟେ ଚାମଚ। ବେଶୀ ବେସନ ଦେବେନି, ବେଶୀ ବେସନ ଦେଲେ ମଞ୍ଜାଟା ଟେଷ୍ଟ ଭଲ ଲାଗିବନି। ଦେଖନ୍ତୁ, ଜମା ବି ପାଣି ପକାଇନି, ହାତରେ ଭଲ ଭାବରେ କିପରି ମୁଁ ତାକୁ ଦଳି ନେଇଯାଉଛି। ଯଦି ଆବଶ୍ୟକ ପଡ଼େ, ତାହେଲେ ଆଉ ଅଳ୍ପ ଟିକେ ବେସନ ପକାଇଦେବେ। ଦେଖନ୍ତୁ, ଏହିପରି ଭାବରେ ଶୁଖିଲା କରିକି ତାକୁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ତାପରେ ତାକୁ କାଢ଼ିକିରି ହାତରେ ଭଲ ଭାବରେ ଗୋଲ କରି ନେଇଯିବି। ଦେଖନ୍ତୁ, ଏହିପରି ଭାବରେ ହାତରେ ଗୋଲ କରି ନେଇଗଲି। ଆପଣ ଯେତିକି କରିବେ, ସେଇ ଅନୁସାରେ ସେତିକି ଭାବରେ ଦଳିବେ ଏବଂ ସବୁଗୁଡ଼ିକ ମୁଁ ପ୍ରଥମେ ଗୋଲ କରି ନେଇଯାଉଛି। ଗ୍ୟାସ୍ ଲଗେଇକି ଗ୍ୟାସ୍ରେ ବସେଇ ଦେଇଛି ଗୋଟେ ତାୱା। ଦେଖନ୍ତୁ, ମୋର ଏଠାରେ 6ଟା ହେଲା। ତାୱା ଗରମ ହେଇଗଲାଣି, ସେଥିରେ ପକାଇଦେଲି ଗୋଟେ ଚାମଚ ତେଲ। ତେଲକୁ ଚାରିପଟ ଦେଇ ଦେଇକିରି ଦେଖନ୍ତୁ, ହାତରେ ଏପରି କଲେ ତାର କଡ଼ ଗୁଡ଼ାକ ଫାଟି ଯାଉଛି। ତେଣୁ ଏହିପରି ଭାବରେ ହାତରେ ଗୋଲ କରିନେବେ। ତାପରେ ଯେହେତୁ କଟଲେଟଟା ଦେଖିବାକୁ ସୁନ୍ଦର ଆସିବ। ମୁଁ ଏଠାରେ ଗୋଲ ଗୋଲ ସେପ୍ ଦେଉଛି, ଆପଣ ଯେଉଁପରି ଭାବିବେ ସେହିପରି ଭାବରେ ଏଠାରେ ସେପ୍ ଦେଇଦେବେ। ଖୁବ୍ ସୁନ୍ଦର ହେଇପାରୁଥିବା ଗୋଟେ ଝଟପଟ ଆଇଟମ୍ ମଞ୍ଜାର କଟଲେଟ୍ ଥରେ କରିକି ଦେଖନ୍ତୁ ଏବଂ ଟେଷ୍ଟ କେତେ ସୁନ୍ଦର ଲାଗୁଛି, ଆପଣ କରିକି ଖାଇଲେ ନିଶ୍ଚୟ ଜାଣିପାରିବେ। ମଞ୍ଜା ନ ଖାଉଥିବା ଲୋକ ମଧ୍ୟ ଖାଇବେ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି ଗ୍ୟାସଟାକୁ ସିମ୍ କରିକି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଢାଙ୍କା କାଢ଼ିକିରି ସେଗୁଡ଼ିକ ସବୁ ଲେଉଟେଇ ନେବି ଏବଂ ଟିକେ ଚାପିଦେବି। ଟିକେ ଚାପିଦେଲେ ତାର ମଝିରେ ଯେଉଁ ଫାଙ୍କା ଥିବ, ସେ ଫାଙ୍କା ମଧ୍ୟ ମିଶିଯିବ, ଫଳରେ ଭଲ ଭାବରେ ସବୁଗୁଡ଼ିକ ସିଝିଯିବ। ପୁଣି ଥରେ ତାକୁ ଲେଉଟେଇ ସାରିକି ପୁଣି ଥରେ ତାକୁ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗ୍ୟାସଟିକୁ ଏଠାରେ ସିମ୍ କରିଥିବେ।
ଲୋ ମିଡ଼ିୟମ୍ ରଖିବେ। ବର୍ତ୍ତମାନ ମୋର ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ କାଢ଼ିକିରି ଦେଖିବି, ତଳପଟ ବି ଯେପରି ଲାଲ ହେଇଥିବ। ବର୍ତ୍ତମାନ ସେଗୁଡ଼ିକ ଟିକେ ହଲେଇ ଦେଲି ଏବଂ ତେଲ ଟିକେ ପକାଇଦେବି। ଗୋଟେ ଚାମଚ ତେଲ ଏପଟେ ଦେଇଦେଲି ଏବଂ ତାକୁ ଭଲ ଭାବରେ ବୁଲେଇକିରି ପୁଣି ଲେଉଟେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ତଳପଟ ଲାଲ ହେଇଗଲାଣି। ଉପର ପଟ ମଧ୍ୟ ଲେଉଟେଇ ଦେବି ଏହିପରି ଲାଲ ହେବା ପାଇଁ। ଏହିପରି ଭାବରେ ତାକୁ ଟିକେ ଗ୍ୟାସକୁ ଫ୍ଲେମ୍କୁ ଲୋ କରିକିରି ଟିକେ ଭାଜି ନେବି, ଯେଉଁଟାକି ତା'ର ଉପରଟା କ୍ରିସ୍ପି ହେବା ପାଇଁ। ଏଥର ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ କାଢ଼ି ଦେଉଛି। ବରା ଗୁଡ଼ିକ ମୋର ହେଇଗଲାଣି ରେଡ଼ି। ଉପର ଗୁଡ଼ିକ କ୍ରଞ୍ଚି ଏବଂ ଭିତର ଗୁଡ଼ିକ ନରମ, ଖାଇବାକୁ ଖୁବ୍ ସ୍ୱାଦିଷ୍ଟ। ଥରେ ଏପରି କରିକି ଦେଖନ୍ତୁ। ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you for watching the video.